କେନ୍ଦ୍ରାପଡ଼ା ଜିଲ୍ଲାରେ ଉନ୍ନୟନ କାର୍ଯ୍ୟ ଠପ୍। ଦୀର୍ଘ ଦିନ ହେବ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କୌଣସି ଅନୁଦାନ କାର୍ଯ୍ୟକାରୀ ହୋଇପାରିନଥିବାରୁ ଜିଲ୍ଲା ପରିଷଦ ସଦସ୍ୟଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧିବା ଲାଗିଛି। ଅନ୍ୟପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଉନ୍ନୟନ କାର୍ଯ୍ୟ ଠପ୍, ଏଭଳି ଅଭିଯୋଗ କରିଛନ୍ତି ଜିଲ୍ଲା ପରିଷଦର ସଦସ୍ୟମାନେ। ଆଉ ଯାହାକୁ ନେଇ ସେମାନଙ୍କ ଭିତରେ ଅନେକ ଅସନ୍ତୋଷ। ସେମାନଙ୍କର କହିବା ଅନୁସାରେ ଦୀର୍ଘ ଦିନ ହେବ ଗ୍ରାମ୍ୟ ଉନ୍ନୟନ ବିଭାଗରେ ଅନେକ ଅର୍ଥ ପଡ଼ି ରହିଛି, ହେଲେ ପରିଷଦ ବୈଠକ ହେଉନାହିଁ କି ଗାଁ ଗହଳିର ବିକାଶ। ପ୍ରତି 3 ମାସରେ ବୈଠକ ହେବାର ନିୟମ ଥିଲେ ବି ତାହା ହେଉନଥିବା ଜିଲ୍ଲା ପରିଷଦର ସଦସ୍ୟମାନେ ଅଭିଯୋଗ କରିଛନ୍ତି। ଲକଡାଉନ ଥିଲେ ବି ଭିଡିଓ କନଫରେନ୍ସିଂରେ ବୈଠକ କରିବା ଦାବି ଉଠାଇଛନ୍ତି ସଦସ୍ୟମାନେ। ଏନେଇ ଜିଲ୍ଲା ପରିଷଦର ସଦସ୍ୟମାନେ ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଛନ୍ତି।
ବର୍ତ୍ତମାନ ଆପଣଙ୍କ କରୋନା ସିଚୁଏସନ୍, ତେଣୁ ମିଟିଂ ଡାକି ହେଉନି ଆଉ ଜିଲ୍ଲାକୁ ଆସୁଥିବା ଲ୍ୟାଣ୍ଡ ୟୁଟିଲାଇଜ୍ ହେଇପାରୁନାହିଁ, ଯେହେତୁ ମିଟିଂ ବସୁନାହିଁ। ତେଣୁ ଆମେ ଆଜି 20 ଜଣ ଖଣ୍ଡ ମେମ୍ବର ଜିଲ୍ଲାପାଳ ଦାବିପତ୍ର ଦେଲୁ ଯେ ଆପଣ ମିଟିଂଟାକୁ ଭିସି ମାଧ୍ୟମରେ ଡାକନ୍ତୁ କିମ୍ବା ଆପଣଙ୍କର ବାଇ ସାର୍କୁଲେସନ୍ ଡାକି ପାରିବେ, ପ୍ରୋଭିଜନ୍ ଅଛି। ଜିଲ୍ଲାପାଳଙ୍କୁ ଆମେ ଆଜି 20 ଜଣ ମେମ୍ବର ଆସି ରିକ୍ୱେଷ୍ଟ କଲୁ ଏବଂ ଗୋଟେ ମେମୋରାଣ୍ଡମ୍ ଦେଲୁ ଯେ ଆଜ୍ କ୍ୱିକ୍ ଆଜ୍ ପସିବଲ୍ ଆପଣ ଡାକି ଜିଲ୍ଲାରେ ଥିବା ଜିଲ୍ଲା ପରିଷଦ ଲ୍ୟାଣ୍ଡ ଗୁଡ଼ା ଦେଲେ ବର୍ତ୍ତମାନ ଯେଉଁ ଲେବରମାନେ ଘରେ ବସୁଛନ୍ତି, ଗାଁରେ କାର୍ଯ୍ୟକ୍ରମ ପାଉନାହାନ୍ତି। ତେଣୁ ହାରାହାରି 4 ଟଙ୍କା ବୋଧେ ବର୍ତ୍ତମାନ ଜିଲ୍ଲା ପରିଷଦ ମେମ୍ବରଙ୍କର ଅଛି।
ଆମର ସମସ୍ୟା ଆକ୍ଚୁଆଲି ଆମର ଯେଉଁ ଫଣ୍ଡସ୍ ଆସିଛି, 15 ଫଣ୍ଡସ୍ ଏବେ ଯେଉଁ ଆସିଛି, ତାହାର ସେଇଟା ଏବେ ଯେହେତୁ ଆମର ମିଟିଂ ଡାକିପାରିବେନି, ଏମିତି ସିଚୁଏସନ୍ ଅଛି, ସେଥିପାଇଁ ଆମେ ଆସିଥିଲୁ ଆମ ଦାବି ଜଣାଇବା ପାଇଁ ଯେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ନହେଲେ ଯାହା ବି ହେଲେ ଗୋଟେ ଡିସିସନ୍ ନେଇକି ଆମ ଫଣ୍ଡସ୍ ଗୁଡ଼ା ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରାଇ ଦିଆଯାଉ, ଏଇ ସିଚୁଏସନ୍ ବେଳେ ଯେମିତି ଲେବର ମାନେ କାମ ପାଇପାରିବେ।
ଅନ୍ୟପକ୍ଷରେ ସଦସ୍ୟମାନଙ୍କର ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ। ସମସ୍ତ ଅନୁଦାନକୁ ମଞ୍ଜୁରୀ ଦିଆଯାଇ ବ୍ଲକକୁ ପଠାଇ ଦିଆଯାଇଛି। କୋଭିଡ ପାଇଁ ଅନୁଦାନ ମଞ୍ଜୁରୀ ଓ ବୈଠକରେ ସମସ୍ୟା ସୃଷ୍ଟି ହୋଇଥିବା ସେ ସ୍ୱୀକାର କରିଥିବା ବେଳେ ଖୁବ୍ ଶୀଘ୍ର ଭିଡିଓ କନଫରେନ୍ସିଂ ମାଧ୍ୟମରେ ବୈଠକ କରାଇ ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଛନ୍ତି।
ଜିଲ୍ଲା ପରିଷଦ ବର୍ଷକୁ 3ଟି ବୈଠକ ହେବା କଥା, 3ଟି ବୈଠକ ମଧ୍ୟ ଆମର ହେଇଛି। ଗତ ବର୍ଷ ବି 3ଟି ବୈଠକ ହେଇଛି। ଆମର ଯେତେବେଳେ ନିର୍ବାଚନ ଆସିଗଲା ଆମ ଜିଲ୍ଲା ପରିଷଦ ପିରିୟଡ଼ ଭିତରେ, ସେତେବେଳେ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଲା। ସେଥିଲାଗି ଜିଲ୍ଲା ପରିଷଦ ବୈଠକ କିଛି ଦିନ ଘୁଞ୍ଚିଥିଲା। ଜିଲ୍ଲାପାଳଙ୍କ ସାଙ୍ଗରେ ଏବଂ ଆମର PD ଡିଆରଡିଓଙ୍କ ସାଙ୍ଗରେ କଥା ହେଇଛି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଜିଲ୍ଲା ପରିଷଦ ବୈଠକ କରାଯିବ।
କରୋନା ପାଇଁ ବହୁ ପ୍ରବାସୀ କେନ୍ଦ୍ରାପଡ଼ା ଜିଲ୍ଲାକୁ ଫେରିଛନ୍ତି। ସେମାନଙ୍କୁ କାମଧନ୍ଦା ଯୋଗାଇ ଦେବା ଉପରେ ମଧ୍ୟ ଜିଲ୍ଲା ପରିଷଦର ସଦସ୍ୟମାନେ ଜୋର ଧରିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକ, MBC news.